ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ମୋଦି ଦେଇଛନ୍ତି T2 ଚେତାବନୀ। ଭାରତର ଆଭିମୁଖ୍ୟ ସମ୍ପର୍କରେ ପାକିସ୍ତାନକୁ ସ୍ପଷ୍ଟ କରିଦେଇଛନ୍ତି। ମୋଦିଙ୍କ T2 ଚେତାବନୀ ଏବେ ପାକିସ୍ତାନ ପାଇଁ ବଡ଼ ସଙ୍କଟ ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ପାକିସ୍ତାନକୁ ଖଣ୍ଡାଧାରରେ ଚାଲିବା ପାଇଁ ବାଧ୍ୟ କରିଦେଇଛନ୍ତି ମୋଦି। ମୋଦିଙ୍କ ସର୍ତ୍ତ ମାନିଲେ ଆତଙ୍କବାଦୀଙ୍କ ମାଡ଼ ଖାଇବ, ନ ମାନିଲେ ଭାରତଠୁ ମାଡ଼। ଆଉ ଏଥର ଭାରତର ମାଡ଼ ବା ଟାର୍ଗେଟ ଅନ୍ତିମ ହେବ ବୋଲି ଖୋଲାଖୋଲି ନ ହେଲେ ମଧ୍ୟ ପାକିସ୍ତାନକୁ ବୁଝାଇ ଦେଇଛନ୍ତି ମୋଦି। ଏନେଇ ଦେଶବାସୀଙ୍କୁ ବି ସମାନ ସୂଚନା ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁରରେ ପାକିସ୍ତାନ ଦୋହଲି ଯାଇଥିଲା। ବିଶ୍ୱ ସମୁଦାୟ ତା ସାଥ ଦେଇନଥିଲେ। ଭାରତର ଅସୀମ ଶକ୍ତିକୁ ଦେଖି ବିଶ୍ୱର ଶକ୍ତିଶାଳୀ ଦେଶ ବି ଭୟ କରିଥିଲେ। ଶେଷରେ ବୁଝାମଣା କରିବାକୁ ଆସିଲେ। ବୁଝାମଣା ହେଲା। ହେଲେ ଭାରତବାସୀଙ୍କର ଅନେକ ପ୍ରଶ୍ନ ମୋଦିଙ୍କ ଆଡ଼କୁ ଥିଲା। ମୋଦି ସେହି ପ୍ରଶ୍ନର ଉତ୍ତର କାଲି ସ୍ପଷ୍ଟ ନ ହେଲେ ବି ରଖିଛନ୍ତି। କାଲି ଜାତି ଉଦ୍ଦେଶ୍ୟରେ ମୋଦି କହିଥିବା କଥାରେ ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ଭାରତ ଶାନ୍ତିପ୍ରିୟ, ଅଶାନ୍ତି କଲେ ଆକଳନଠୁ ବି ଭୟଙ୍କର ମାଡ଼ ଦେବାକୁ ସକ୍ଷମ ବୋଲି ସ୍ପଷ୍ଟ କହିଛନ୍ତି। ପାକିସ୍ତାନର ପରମାଣୁ ବୋମା ଧମକ ସମ୍ପର୍କରେ ମୋଦି କହିଲେ, ଭାରତ କୌଣସି ପରମାଣୁ ବୋମାର ଧମକକୁ ଡରି ନାହିଁ। ପରମାଣୁ ବୋମା ପଛରେ ଚାଲିଥିବା ଆତଙ୍କୀ ଅଭିଯାନକୁ ଭାରତ ବରଦାସ୍ତ କରିବ ନାହିଁ। ଟେରରିଜିମ୍ ଓ ଟକ୍ ଏକା ସାଙ୍ଗେ ସମ୍ଭବ ନୁହେଁ। ଆତଙ୍କବାଦକୁ ବଢ଼ାବା ଦେବା, ପ୍ରୋତ୍ସାହନ କରିବା ଆଉ ଆଲୋଚନା କରିବା ଭାରତ ଗ୍ରହଣ କରିବ ନାହିଁ। ଟେରରିଜିମ୍ ଓ ଟ୍ରେଡ୍ ବି ଏକା ସାଙ୍ଗେ ଅସମ୍ଭବ। ଅର୍ଥାତ୍ ଆତଙ୍କବାଦ ଚଳାଇବା ଆଉ ବାଣିଜ୍ୟ କରିବା ଚଳିବ ନାହିଁ। ଆଉ ମଧ୍ୟ କହିଛନ୍ତି, ପାଣି ରକ୍ତ ଏକା ସାଙ୍ଗରେ ବହିବ ନାହିଁ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी। भारत का मत एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता। ऑपरेशन सिंदूर आतंक के खिलाफ भारत की नीति है। कोई भी न्यूक्लियर ब्लैकमेल भारत नहीं सहेगा। न्यूक्लियर ब्लैकमेल की आड़ में पनप रहे आतंकी ठिकानों पर भारत सटीक और निर्णायक प्रहार करेगा।
ଏହି ତିନୋଟି ଉକ୍ତିରେ ସେ ସ୍ପଷ୍ଟ କହିଛନ୍ତି, ପାକିସ୍ତାନକୁ ପାଣି କଟକଣା ରହିବ। ଭାରତୀୟଙ୍କ ଗୋଟେ ବୁନ୍ଦା ରକ୍ତ ବୋହିଲେ ପାକିସ୍ତାନକୁ ମିଲିୟନ ମିଲିୟନ ଲିଟର ପାଣି ବନ୍ଦ ହୋଇଯିବ। ଏବେ ପାକିସ୍ତାନକୁ ନିଷ୍ପତ୍ତି କରିବାର ଅଛି, ସେ କ'ଣ କରିବ। ପାକିସ୍ତାନ ସହ ଭାରତ କେବଳ ଦୁଇଟି ସର୍ତ୍ତରେ କଥା ହେବ। ତାହା ହେଲା ଆତଙ୍କବାଦୀଙ୍କ ସମାପ୍ତି, ପାକିସ୍ତାନ ଅଧିକୃତ କାଶ୍ମୀରର ପ୍ରତ୍ୟାର୍ପଣ। ଏହା ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗ ନୁହେଁ। ମୋଦିଙ୍କ ଏହି T2 ଚେତାବନୀ ଏବେ ପାକିସ୍ତାନ ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନ ଭଳି ଦେଶ କେବେ ଆତଙ୍କବାଦକୁ ଛାଡ଼ିପାରିବ ନାହିଁ। ଆତଙ୍କବାଦକୁ ନ ରୋକିଲେ ଭାରତଠୁ ବଞ୍ଚିପାରିବ ନାହିଁ। ଏବେ ପାକିସ୍ତାନକୁ ନିଷ୍ପତ୍ତି ନେବାର ଅଛି, ପାକିସ୍ତାନ କ'ଣ କରିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।